ବଦଳୁଛି ଦୁନିଆ, ବଦଳୁଛି ଆମ ସମାଜ, ଆଉ ବଦଳୁଛି ଏ ମାନବ ଜାତି। ଆଉ ତା ସହିତ ତାଳ ଦେଇ ଆମେ ଆମର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରୁଛେ ବା ଆମ ଜୀବନଶୈଳୀକୁ ପରିବର୍ତ୍ତନ କରୁଛେ। ତା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆବଶ୍ୟକତାଠାରୁ ଅଧିକ ଆଶା ରଖିବା। ଆ ପାଇଁ ଆମକୁ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବା ପାଇଁ ପଡ଼ୁଛି। ତାପରେ ମଧ୍ୟ ତାକୁ ବେଖାତିର କରିବା, ଖାତିର ନ କରି ପୁଣି ଆମକୁ ଆବଶ୍ୟକତାଠାରୁ ଅଧିକ ଆବଶ୍ୟକ ପଡ଼ୁଛି। ତେବେ କାହିଁକି ଏଭଳି ମନୋଭାବ ବୃଦ୍ଧି ପାଉଛି, ଆର ଉପକାରିତା କେତେ, ଅପକାରିତା କେତେ, କ'ଣ ଲାଭ, କ'ଣ କ୍ଷତି, ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ସମସ୍ତଙ୍କ କ୍ଷେତ୍ରରେ ପାଖାପାଖି ଯେ ସମସ୍ତେ ଯାହା ଅଛି ତାଠୁ ଅଧିକ ଆଶା କରୁଛନ୍ତି। ପ୍ରକୃତରେ ଏଭଳି ମନୋଭାବ କାହିଁକି ଗୋଟେ ଆସୁଛି?
ଦେଖନ୍ତୁ, ଯାହା ଆପଣ କହିଲେ ଅତି ସୁନ୍ଦର ଭାବରେ, ଆବଶ୍ୟକତା ହିଁ ପ୍ରକୃତ ପକ୍ଷେ ଆମେ ଜାଣିଛୁ, ଗୋଟେ ଆପ୍ତ ବାକ୍ୟ ଶୁଣିଥିବେ ପିଲାବେଳୁ ଆପଣମାନେ, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ମାନେ ଯଦି କିଛି ନୂଆ ଜିନିଷ ଆମକୁ ତିଆରି କରିବାର ଅଛି, ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆମେ ଗୋଟେ ବ୍ୟକ୍ତି କିମ୍ବା ବସ୍ତୁର ଆବଶ୍ୟକତାକୁ ଅନୁଭବ କରିପାରିନେ, ସେ ପର୍ଯ୍ୟନ୍ତ ଆମେ କିଛି ନୂଆ ଜିନିଷ ତିଆରି କରିପାରିବା ନାହିଁ। ଯଦି ବର୍ତ୍ତମାନ ସମୟରେ ଆମେ ଯେକୌଣସି ଯେତେ ପ୍ରକାର ଆମେ ବୈଦ୍ୟୁତିକ ସରଞ୍ଜାମ ଦେଖୁଛେ, ଟେକ୍ନୋଲୋଜି ଦେଖୁଛେ, ପ୍ରଯୁକ୍ତି ବିଦ୍ୟା ଦେଖୁଛେ, ତା ମୂଳରେ ତା'ର ଆବଶ୍ୟକତା ଥିଲା। ଯଦି ମଣିଷ ସମାଜ କେବେ ନିଆଁର ଆବଶ୍ୟକତାକୁ ଅନୁଭବ କରିନଥାନ୍ତା, ସିଏ କେବେ ହେଲେ ଅଗ୍ନିର ଉଦ୍ଭାବନ ନିମନ୍ତେ ଚେଷ୍ଟା କରିନଥାନ୍ତା। ନିଶ୍ଚିତ ଆପଣ ଏକଥାକୁ ଅନୁଭବ କରିଥିବେ। ଏକଥା ପ୍ରତ୍ୟେକ ବସ୍ତୁ ଏବଂ ବ୍ୟକ୍ତି ନିମନ୍ତେ ପ୍ରଯୁଜ୍ୟ। ଯାହା ବି କିଛି ଜିନିଷ ଆମ ଚାରିପଟେ ଆମେ ଦେଖୁଛେ, ତା ମୂଳରେ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଆବଶ୍ୟକତା ରହିଛି ନିଶ୍ଚିତ। ମନେକର ଆମେ ବହି ଦେଖୁଛେ କିମ୍ବା ଯେଉଁ ପୁରାଣ ଯେଉଁ ରଖନ୍ତି ବ୍ୟାସାସନ, ତାର ମଧ୍ୟ ଆବଶ୍ୟକତା ରହିଛି। ଦୀପଠୁ ଆରମ୍ଭ କରି, ବହିଠୁ ଆରମ୍ଭ କରି ଆଲୋକ ସଜ୍ଜା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମେ ଗୋଟେ ବସ୍ତୁର ଆବଶ୍ୟକତାକୁ ଅନୁଭବ କରିନାହିଁ, ସେ ପର୍ଯ୍ୟନ୍ତ କୌଣସି ନୂତନ ପ୍ରକାରର ଜ୍ଞାନ କୌଶଳର ଉଦ୍ଭାବନ ହେଇନାହିଁ, ଏହା ନିଶ୍ଚିତ। ତେଣୁ ଆବଶ୍ୟକତାର ଜୀବନରେ ଆବଶ୍ୟକତା ରହିଛି, କିନ୍ତୁ ତା ପରବାକ୍ୟ ଯାହା ଆପଣ କହିଲେ, ଆବଶ୍ୟକତାଠାରୁ ଅଧିକ ଯଦି ଆମେ ଆଶା କରିବା, ତାହା ହିଁ ଦୁଃଖର କାରଣ ହେଇଥାଏ। ଦେଖନ୍ତୁ, ୟାର ଆମେ ଦୁଇ ପ୍ରକାର ଭାବରେ ଆକୁ ବିଶ୍ଳେଷଣ କରିବା। ପ୍ରତ୍ୟେକ ମଣିଷଙ୍କୁ ଭଗବାନ ଗୋଟେ ସ୍ୱତନ୍ତ୍ର ଜିନିଷ ଦେଇଛନ୍ତି, ଯାହା କାହାକୁ ଦେଇନାହାନ୍ତି। କ'ଣ ନା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପୃଥିବୀରେ କୌଣସି ଜୀବଙ୍କର ସେ ପ୍ରକାର କ୍ଷମତା ନାହିଁ, ସେମାନେ ଦିବ୍ୟ ଜ୍ଞାନର ଅଧିକାରୀ ନୁହନ୍ତି, କେହି ମଧ୍ୟ ନୁହନ୍ତି। କେବଳ ଭଗବାନ କୃପା କରି ମଣିଷକୁ ତାହା ପ୍ରଦାନ କରିଛନ୍ତି। ଆମେ ଯାହାକୁ ବୁଦ୍ଧି ବା ବିବେକ ବୋଲିକିରି କହୁଛେ, ବର୍ତ୍ତମାନ ସମୟରେ ଏଇ ଜିନିଷଟି କରାଯିବା ଦରକାର, ଏ ନିଷ୍ପତ୍ତି କେବଳ ମଣିଷ ନେଇପାରିବ, ପୃଥିବୀରେ କୌଣସି ଜୀବ ନେଇପାରିବେନି, କେହି ନେଇପାରିବେନି। କାରଣ ଏଇ ଯେଉଁ ବିଚାରବନ୍ତ କ୍ଷମତା କେବଳ ମଣିଷ ପାଖରେ ରହିଛି ଏବଂ ସେଥିପାଇଁ ବୋଧହୁଏ ସେ ନିଜର ବିଚାର ବ୍ୟବସ୍ଥାକୁ ପାଥେୟ କରି ତା ନିମନ୍ତେ ଯାହା ଦରକାର ଆହୁରି ଉନ୍ନତ ହେବା ନିମନ୍ତେ। କାରଣ ଦେଖନ୍ତୁ, ସମସ୍ତେ ନିଜର ଉନ୍ନତି ଚାହାନ୍ତି। ଏମିତି ସଂସାରରେ କେହି ନାହାନ୍ତି ଯେ ନିଜର ଉନ୍ନତି ଚାହୁଁନି। ଆରେ ଆପଣା ଚାହିଁ ଶରୀରର ଉନ୍ନତି ହେଇ ଚାଲିଛି। ଆମେ ଯେତେବେଳେ ଜନ୍ମ ହେଲେ ଏତେ ଛୋଟ ଥିଲେ, ଆମ ସମୁଦାୟ ଲମ୍ବା ଥିଲା 50 ସେଣ୍ଟିମିଟର, ସେଠୁ ବଢ଼ି ବଢ଼ି ବର୍ତ୍ତମାନ ଆମେ ଆସିକିରି 1.5 ସେଣ୍ଟିମିଟର, 170 ସେଣ୍ଟିମିଟର ହେଲେଣି। କେମିତି ମାନେ ଉନ୍ନତି ଆମର ହେଉଛି। ତେଣୁ ଉନ୍ନତି ହେବା ସହଜାତ ଲକ୍ଷ୍ୟ। ପ୍ରତ୍ୟେକ ଜୀବ ନିଜର ଉନ୍ନତିକୁ ବାଞ୍ଛା କରନ୍ତି, ଇଚ୍ଛା କରନ୍ତି, ସବୁବେଳେ ଆଶା ରହିଥାଏ ମୋର କେମିତି ଉନ୍ନତି ହେବ। ସମସ୍ତଙ୍କର ସଂସାର ଏମିତି କେହି ନାହିଁ ଯାହାର କି ଇଚ୍ଛା ନାହିଁ ମୋର ଉନ୍ନତି ହେଉ ବୋଲି। ଆମେ କେବଳ ମଣିଷ ସମାଜ କଥା କହୁଛୁ। ତେଣୁ ସେଇ ଯେଉଁ ଉନ୍ନତିର ଆଶା ରଖିବା ହିଁ ସେ ଚାହୁଁଛି, ମନେକର ମୋର କିଛି, ମୁଁ ଗୋଟେ ଭଲ ଭାବେ ରହିବି, ଭଲ ଖାଇବି, ତେଣୁ ତା ପାଇଁ କ'ଣ ତାର ଆବଶ୍ୟକତା ପଡ଼ୁଛି? ଆବଶ୍ୟକତା ଗୋଟେ ତାର ନିଡ଼୍ ରହୁଛି ସବୁବେଳେ, ମୋତେ ଏହା ହେଲେ ମୁଁ ସୁଖରେ ରହିବି, ଏହା ମିଳିଲେ ମୁଁ ଆନନ୍ଦରେ ରହିବି, ଏତିକି ମାର୍କ ରଖିଲେ ମୋ ଗୋଲ୍ ଆଚିଭ୍ କରିପାରିବି। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ତା ମନରେ ଏକ ଆବଶ୍ୟକତା ସୃଷ୍ଟି ହେଉଛି ଏବଂ ଯଦି ତା ମନରେ ଆବଶ୍ୟକତାର ଭାବ ସୃଷ୍ଟି ହେବ ନାହିଁ, ତା ଜୀବନରେ ଉନ୍ନତି ବି ହେବନି। ମନେକର ଗୋଟିଏ ପିଲା ସେ କ୍ଲାସ୍ରେ ଥାର୍ଡ଼ କ୍ଲାସ୍ ରଖିକି ପାସ୍ କରୁଛି, ତା ମନରେ ସେ ପ୍ରକାର ଆବଶ୍ୟକତା ସୃଷ୍ଟି ହେଉନି ଯେ ମୋତେ ଭଲ ମାର୍କ ରଖିବାର ଅଛି, ଆହୁରି ପରୀକ୍ଷାରେ ଭଲ କରିବାର ଅଛି, ଏହାଦ୍ୱାରା ତାକୁ ଆଗକୁ ମଧ୍ୟ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ତାକୁ ଉନ୍ନତି କରିବ, ମାର୍କ ରଖିବ, ଚାକିରି କରିବ, ଆହୁରି ଅର୍ଥ ରୋଜଗାର କରିବ। ଯଦି ତା ମନରେ ସେ ପ୍ରକାର ଆବଶ୍ୟକତା ଅନୁଭବ ହେଉନାହିଁ ଉତ୍ତମ ଜ୍ଞାନ ଗ୍ରହଣର, ଉତ୍ତମ ଅର୍ଥକୁ ଉପାର୍ଜନ କରିବାର, ତ ଉନ୍ନତି ହେଇପାରିବନି। ସଂସାରରେ ଏମିତି କେହି ନାହାନ୍ତି ଯଦି ଯାହାର ମନରେ ଆବଶ୍ୟକତାର ଭାବ ସୃଷ୍ଟି ନ ହେଇଛି ତାର ଉନ୍ନତି ହିଁ। ଜଣେ ଉଦାହରଣ ଦେଖେଇ ଦିଅନ୍ତୁ, ଯେତେ ବୈଜ୍ଞାନିକମାନଙ୍କ ଚର୍ଚ୍ଚା କରୁଛନ୍ତି, ମାଇକେଲ ଫାରାଡେଙ୍କଠୁ ଆରମ୍ଭ କରି ଆମର ନ୍ୟୁଟନଙ୍କ ପର୍ଯ୍ୟନ୍ତ ବା ବର୍ତ୍ତମାନର ଅବଦୁଲ କାଲାମଙ୍କ ପର୍ଯ୍ୟନ୍ତ, ଯେତେଙ୍କ କଥା ଆପଣ କହିବେ, ସମସ୍ତଙ୍କ ଜୀବନରେ ଆବଶ୍ୟକତା ରହିଛି, କିନ୍ତୁ ଆବଶ୍ୟକତାଠାରୁ ଅଧିକ ଆଶା କରିବା ହେଉଛି କ୍ଷତିକାରକ। ଆମ ଶାସ୍ତ୍ରରେ ଏମିତି ବର୍ଣ୍ଣନା କରାଯାଇଛି, ସନ୍ତୁଷ୍ଟ ଯେ ନ କେନଚିତ୍, ମାନେ ନିଜକୁ ସବୁବେଳେ ସନ୍ତୋଷ ରଖିବା କଥା। ନିଜକୁ ଯାହା କିଛି ଭଗବାନ ଆପଣଙ୍କୁ ପ୍ରଦାନ କରୁଛନ୍ତି ସେଥିରେ ଆପଣା ସେ ସନ୍ତୁଷ୍ଟ ହେଇଯିବା କଥା, ଯାହାକି ଶରୀରର ନିର୍ଦ୍ଧାରଣ ନିମନ୍ତେ, ଶରୀରକୁ ଧାରଣ କରିବା ନିମନ୍ତେ, ଇଏ ଶରୀରଟା ବଞ୍ଚି ରହିବା ନିମନ୍ତେ ଯାହା ଯାହା ଦରକାର। କ'ଣ ଦରକାର? ରୋଟି, ମକାନ ଆଉ କପଡ଼ା, ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ।
ଗୃହ,
ପ୍ରଥମେ ତ ଯେହେତୁ ଆମେ ତ ଅନେକ ବାର କହିଛୁ, ଇଏ ଶରୀର କେବଳ ଖାଦ୍ୟ ଦ୍ୱାରା ହିଁ ବଞ୍ଚିକିରି ଅଛି। ଖାଦ୍ୟ ନାହିଁ ତ ଶରୀର କିଛି ନାହିଁ। ଆପଣ ନିଜେ ଅନୁଭବ କରିଥିବେ, ଯଦି ଆପଣ ଦି ଓଳି ଖାଇନାହାନ୍ତି ଆପଣ ନିଷ୍ପ୍ରାଣ ଲାଗୁଥିବ, ପ୍ରାଣ କେମିତି ନାହିଁ ମୋ ଦେହରେ, ଉଠିବାକୁ ବଳ ପାଉନି, ସେ ପ୍ରକାର କୁହାଯାଇଥାଏ। ଖାଦ୍ୟ ହେଉଛି ପ୍ରଥମ ଆବଶ୍ୟକତା। ହଁ, ଯଦି ଆମେ ଆବଶ୍ୟକତାର ଶ୍ରେଣୀଭୁକ୍ତ କରିବା, ଆମକୁ ଅନୁଭବ ହେଇଥାଏ ମଣିଷର ଜୀବନ ଧାରଣ ନିମନ୍ତେ ତିନି ଗୋଟି ଆବଶ୍ୟକତା, ଯାହାକୁ ମୌଳିକ ଆବଶ୍ୟକତା, ବେସିକ୍ ନିଡ୍ ବୋଲି ଇଂରାଜୀରେ କୁହାଯାଇଥାଏ। ପ୍ରଥମେ ହେଉଛି ଖାଦ୍ୟ। ଏମିତି ସଂସାର କିଏ ନେଇଛି କି ଖାଦ୍ୟ ବିନା ବଞ୍ଚିପାରିବ? ତାର ମୂଳ କାରଣ ହେଉଛି କଳିଯୁଗ ନିମନ୍ତେ ଆମେ ଅନେକ ବାର ପ୍ରସଙ୍ଗକୁ ଚର୍ଚ୍ଚା କରିଛୁ, ଅନ୍ନଗତ ପ୍ରାଣ, ଜୀବନୀ ଶକ୍ତି, ପ୍ରାଣ ଶକ୍ତି ଭୋଜନରେ ନିହିତ ହେଇକରି ଅଛି। ଆଉ ବିଶ୍ୱାସ କରନ୍ତୁ, ଭଗବାନ ଏତେ କୃପାଳୁ, ସମସ୍ତଙ୍କ ନିମନ୍ତେ ଭୋଜନର ବ୍ୟବସ୍ଥା କରିଛନ୍ତି। ସମସ୍ତଙ୍କ ନିମନ୍ତେ, ଏମିତି କେହି ନାହିଁ ଯାହା ନିମନ୍ତେ ଭୋଜନର ବ୍ୟବସ୍ଥା ହେଇନି। ବୃକ୍ଷରାଶିମାନେ ଅଛନ୍ତି, ଗଛମାନେ ଅଛନ୍ତି, ନଦୀମାନେ ଜଳ ଯୋଗେଇ ଦେଉଛନ୍ତି, ଝରଣା ଜଳ ଯୋଗେଇ ଦେଉଛି, କୂଅ ଜଳ ଯୋଗେଇ ଦେଉଛି, କେଉଁଥିରେ ଅଭାବ ରହିଛି? ଭଗବାନ ମୌଳିକ ଆବଶ୍ୟକତାକୁ ପ୍ରଦାନ କରିବାରେ କାହାକୁ ହେଳା କରିନାହାନ୍ତି, ନିଶ୍ଚିତ ଭାବରେ ଭୋଜନର ବ୍ୟବସ୍ଥା କରିଦେଇଛନ୍ତି। କିନ୍ତୁ ଆମେ ଚିନ୍ତା କରିଛେ, ପୃଥିବୀରେ 700 କୋଟିରୁ ଉର୍ଦ୍ଧ୍ୱ ଲୋକ ହେଲେଣି, ଯେତିକି ଥିଲା କୃଷିଭୂମି ତା ସଂଖ୍ୟା କ'ଣ ହେଉଛି ଚାଲିଛି?
କମୁଛି,
କମୁଛି, ବଢ଼ୁନି। ସେ ଲୋକମାନେ ରହୁଛନ୍ତି, ଘର ତିଆରି କରୁଛନ୍ତି, ଜମିକୁ ନଷ୍ଟ କରିଦେଉଛନ୍ତି, ଜମିକୁ ଭାଙ୍ଗିକିରି ପ୍ଲଟିଂ କରାଯାଉଛି, ସେ ଲୋକମାନେ ରହୁଛନ୍ତି। ତାହେଲେ ମୋତେ କୁହନ୍ତୁ, ଆହାରର ଏମାଉଣ୍ଟ ମାନେ ଲୋକଙ୍କର ଡିମାଣ୍ଡ ତ ବଢ଼ୁଛି, ଲୋକଙ୍କର ଆବଶ୍ୟକତା ବଢ଼ୁଛି। 3 କୋଟି ଲୋକଙ୍କ ପାଇଁ ପୃଥିବୀରେ ଯେତିକି ଖାଦ୍ୟ ଭୋଜନର ଆବଶ୍ୟକତା ଥିଲା, 700 କୋଟି ଲୋକଙ୍କ ପାଇଁ ତାଠୁ ବେଶୀ ପରିମାଣର ଦରକାର ଖାଦ୍ୟ, ତାଠୁ 200 ପରିମାଣର ଅଧିକ ଖାଦ୍ୟ ଦରକାର। କିନ୍ତୁ ସେ ପରିମାଣରେ ତ କୃଷିଭୂମିର ପରିମାଣ ବଢ଼ିନି, କିନ୍ତୁ ଖାଦ୍ୟ ପରିମାଣ ବଢ଼ିଛି। କେମିତି? ଭଗବାନ କୃପା କରି ଖାଦ୍ୟ ପ୍ରଦାନ କରୁଛନ୍ତି। କାରଣ ଏହା ମଧ୍ୟ ଆମେ ମନେ ରଖିବାର ଆବଶ୍ୟକତା ରହିଛି ଯେ କେବଳ ଯେ ଆମେ ମାନେ ଇଏ କରିଦେଲେ, ମୁଠି ବୁଣିଦେଲେ, ମାନେ ବୀଜ ରୋପଣ କରିଦେଲେ ଯେ ଫଳ ହେଇଯିବ, ଏହା କେବେ ନୁହେଁ। ଯଦି ସେୟା ହେଉଥାନ୍ତା, ଆପଣ ଦେଖିଥିବେ ଅନେକ ଗଛରେ ଫଳ ଫଳେନି, ଅନେକ ଗଛରେ ମଧ୍ୟ ଫଳ ଫଳେନି ନା। ଆପଣ ଯେତେ ପ୍ରକାର ସେଥିରେ ଜଳ, ବାୟୁ, ମୃତ୍ତିକା, ସାର ଯାହା ଦେଲା ପରେ ମଧ୍ୟ ଫଳ ଫଳେନି, ନିଷ୍ଫଳା ଗଛ ମଧ୍ୟ ଥାଆନ୍ତି। ତେଣୁ ଭଗବତ କୃପାରେ ଆମକୁ ଅନ୍ନ ମିଳିଯାଉଛି, ଭୋଜନ ମିଳୁଛି। ଦ୍ୱିତୀୟରେ ବସ୍ତ୍ର। ସାଧାରଣ ଭାବରେ ଆପଣ ଜାଣିଥିବେ, ଯେତେବେଳେ ଆମର ଆଦିମ ସମାଜର କଥା ଚିନ୍ତା କରାଯାଉଥିଲା, ମଣିଷର ସେଇ ଲଜ୍ଜା ଜିନିଷ ନଥିଲା ଯେ ଗୋଟେ ବସ୍ତ୍ରର ପୁଣି ଆବଶ୍ୟକତା ରହିଛି ଆମର ବିଭିନ୍ନ ଅଙ୍ଗକୁ ଲୁପ୍ତ କରାଇବା ନିମନ୍ତେ, ସେ ପ୍ରକାର ଭାବ ତାର ନଥିଲା। କିନ୍ତୁ ଯେତେବେଳେ ମଣିଷ ଏକ ସାମାଜିକ ପ୍ରାଣୀ ହେଲା, ସମାଜ ଭିତରେ ଅବସ୍ଥାପନ କଲା, ତାକୁ ଅନୁଭବ ହେଲା ମଧ୍ୟ ବସ୍ତ୍ରର ଆବଶ୍ୟକତା ରହିଛି, କେଉଁ କେଉଁ ସମ୍ବେଦନଶୀଳ ଅଙ୍ଗ ଗୁଡ଼ିକୁ ଘୋଡ଼େଇବାର ଆବଶ୍ୟକତା ରହିଛି, ଲୁପ୍ତ କରିବାର ଆବଶ୍ୟକତା ରହିଛି, ଲୁଚେଇ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ସେ ପ୍ରକାର ଆବଶ୍ୟକତାକୁ ଅନୁଭବ କଲା ବୋଲି ବସ୍ତ୍ରର ଆବିଷ୍କାର କରାଗଲା। ଏବଂ ଆପଣ ଜାଣିଥିବେ, ସାଧାରଣରେ ଯଦି କିଛି ବସ୍ତ୍ରର ବ୍ୟବସ୍ଥା ମଧ୍ୟ ନାହିଁ ଏପର୍ଯ୍ୟନ୍ତ, ଯେଉଁ ଜନଜାତିମାନେ, ଆଦିବାସୀମାନେ ନିବାସ କରୁଛନ୍ତି, ଯେଉଁଠି ଏପର୍ଯ୍ୟନ୍ତ ବସ୍ତ୍ରର ସୁବିଧା ପହଞ୍ଚି ପାରିନାହିଁ, ସେ ଅରଟ ବସ୍ତ୍ର ହେଉ କିମ୍ବା ମିଲ୍ରେ ଯେଉଁ ବସ୍ତ୍ର ହେଉ ଆଜିକାଲି ଯେଉଁ ତା ପହଞ୍ଚି ପାରିନାହିଁ, ସେମାନେ ମଧ୍ୟ ବସ୍ତ୍ର ବ୍ୟବହାର କରୁଛନ୍ତି। କେମିତି? ବୃକ୍ଷର ବଳକଳକୁ ଘୋଡ଼େଇକି ବ୍ୟବହାର କରୁଛନ୍ତି। ତେଣୁ ଯଦି ଆମେ ସାଧାରଣ ଭାବରେ ଏ ପ୍ରକାର ଭାବ ରଖିବା, ଭଗବାନ ଆମକୁ କେଉଁଥିରେ ହେଳା କରିନାହାନ୍ତି। ଖାଦ୍ୟ ଯଦି ଆପଣ କିଛି ରୋଷେଇ ବି ନ କରିବେ, ଆପଣ ନିଶ୍ଚିତ ଫଳ ବା କିଛି ବ୍ୟବସ୍ଥା କରି ଭଗବାନ ଏମିତି କୃପା କରିଛନ୍ତି, ଫଳ ଏବଂ ଜଳ ଗ୍ରହଣ କରି ବଞ୍ଚିଯାଇପାରିବେ, କିଛି ଅଭାବ ହେବନି ଜୀବନ ଧାରଣ ନିମନ୍ତେ। ବସ୍ତ୍ର କଥା ଆମେ ଆପଣଙ୍କୁ କହିଲୁ, ବଳକଳ ଧାରଣ କରିପାରିବେ। ଏବଂ ବାସଗୃହ କଥା ଆପଣ ଜାଣନ୍ତି, ଯଦି କିଛି ନଥିବ ଗୁମ୍ଫା ମାନେ ତ ଅଛନ୍ତି। ଯଚ ଆମମାନେ ଗୁମ୍ଫା ରହିବାନି, ପାହାଡ଼ ରହିବାନି, ଆମେ ତ କେବେ କହୁନୁ। ଗୁମ୍ଫାର ତ ଅଭାବ ନାହିଁ, ବୃକ୍ଷ କୋଟରର ମଧ୍ୟ ଅଭାବ ନାହିଁ। ଗଛ କୋରଡ଼ ଆଗରୁ ଲୋକମାନେ ସେଇଠି ରହୁଥିଲେ, ଗଛ କୋରଡ଼ ଭିତରେ, ଗୁମ୍ଫା ଭିତରେ ରହୁଥିଲେ। ତେଣୁ ସାଧାରଣ ଭାବରେ ଭଗବାନ ପ୍ରତ୍ୟେକ ଜୀବର ମୌଳିକ ଆବଶ୍ୟକତାକୁ ପୂରଣ କରିଛନ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ। ତାର ପ୍ରତ୍ୟକ୍ଷ ଉଦାହରଣ ହେଉଛନ୍ତି ଆଜି ମଧ୍ୟ ଆଫ୍ରିକା ମହାଦେଶର ଭିନ୍ନ ଭିନ୍ନ ଘଞ୍ଚ ଘୋରାରଣ୍ୟ ଭିତରେ, ଘୋର ଜଙ୍ଗଲ ଭିତରେ ଯେଉଁ ଆମର ଭାଇ ଭଉଣୀମାନେ ରହୁଛନ୍ତି, ଯେଉଁ ଜନଜାତି ଲୋକମାନେ ରହୁଛନ୍ତି, ସେମାନେ କେମିତି ନିର୍ଦ୍ଧାରଣ କରୁଛନ୍ତି ଜୀବନ? ସେମାନେ ତ ଭାତ ଖାଉନାହାନ୍ତି।
ସେମାନେ ତ କୌଣସି ପ୍ରକାର ବସ୍ତ୍ର ପରିଧାନ କରୁନାହାନ୍ତି, ବୃକ୍ଷ ବଳକଳକୁ ଧାରଣ କରୁଛନ୍ତି, ଘର ସେମାନେ ତିଆରି କରି ଶିଖିନାହାନ୍ତି, କେମିତି ସେମାନେ ରହୁଛନ୍ତି କୁହନ୍ତୁ? ଅର୍ଥାତ୍ ଆପଣା ଛାଇଁ ଭଗବାନ ସମସ୍ତଙ୍କ ମନରେ ସେ ପ୍ରକାର ଭାବକୁ ଦେଇଛନ୍ତି। ସେ କେମିତି, ମାନେ ଆମେ ଯେଉଁ କହିଲୁ ପ୍ରଥମରୁ ଯେ ମଣିଷ ସଂସାର ଏକମାତ୍ର ବିଚାରଶୀଳ ଜୀବ, ଯାହାର ଦିବ୍ୟ ଜ୍ଞାନ ରହିଛି, ସେ ଆପଣା ଛାଏଁ ତାର ଖାଦ୍ୟ, ବସ୍ତ୍ର, ବାସଗୃହ ରୂପକ ତିନି ଗୋଟି ଆବଶ୍ୟକତାକୁ ପୂରଣ କରିଦେଇପାରିବ। ଯେତେବେଳେ ମଣିଷ ନିଜର ଉନ୍ନତି ଚାହିଁଲା, ଆମେ ଯେଉଁ ଦ୍ୱିତୀୟ ପ୍ରସଙ୍ଗ ଆପଣଙ୍କର ଉତ୍ଥାପନ କଲୁ, ପ୍ରତ୍ୟେକ ଜୀବ ନିଜର ଉନ୍ନତି କାମନା କରନ୍ତି। ଯେତେବେଳେ ଉନ୍ନତି ଇଚ୍ଛା କଲା ଆଉ ଏଥିରେ ଫୁଲଫିଲ୍ ହେଇପାରିଲାନି, ସେ କେମିତି ଖାଲି ଫଳ ଖାଇକି ରହିବ, ସେ ଖାଲି ବଳକଳ ପିନ୍ଧିକି ରହିବ, ସେ ଗୁମ୍ଫା କୋରଡ଼ ଭିତରେ ରହିବ? ତେଣୁ ସେ ପ୍ରକାର ତାକୁ ଭଲ ଲାଗିଲା ନାହିଁ। ତେଣୁ ସେ ଉନ୍ନତିକାଂକ୍ଷୀ ଜୀବ। ତାର ଶରୀରର ଉନ୍ନତି ହେଉଛି, ତାର ଉଚ୍ଚତାର ଉନ୍ନତି ହେଉଛି, ତାର ଓଜନର ଉନ୍ନତି ହେଉଛି, ତାର ବିଚାରର ମଧ୍ୟ ଉନ୍ନତି ହେଉଛି, ତାର ବିବେକର ଉନ୍ନତି ହେଉଛି, ତାର ବୁଦ୍ଧିର ଉନ୍ନତି ହେଉଛି।
ଆଶା ଧୀରେ ଧୀରେ
ତେଣୁ ସେ ନିଶ୍ଚିତ ଭାବରେ ସେ ଆବଶ୍ୟକତାକୁ ଅନୁଭବ କଲା ଏବଂ ତାକୁ ସାକାର କରିବା ନିମନ୍ତେ ବିଜ୍ଞାନକୁ ଭିତ୍ତି କରି ନିଜର ବୁଦ୍ଧି ବିବେକ ଖଟେଇକରି ତିଆରି କଲା, ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି। କିନ୍ତୁ ଏହା ସହ ଯୁକ୍ତ କରାଯାଇପାରେ, ଯେତେବେଳେ ମଣିଷ ଉନ୍ନତି ଇଚ୍ଛା କରି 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 ଯେତେବେଳେ ତାର ଆଶା ବୈତରଣୀ ନଦୀ ଭଳିଆ ହେଇଗଲା, ତାର ଆଶାରେ ବ୍ରେକ୍ ଲାଗିଲା ନାହିଁ, ଖାଲି ଉନ୍ନତି ହିଁ ଇଚ୍ଛା କଲା, ମୁଁ ଏହା କରିବି, ସେୟା କରିବି, ସେୟା କରିବି, ସେୟା କରିବି ହେଲେ କଲା, ତାପରେ ସେ ଦୁଃଖ ଲାଭ କରିବା ଆରମ୍ଭ କଲା। ବିଶ୍ୱାସ କରନ୍ତୁ, ଆମ ଶାସ୍ତ୍ର ପୁରାଣ ମାନଙ୍କରେ ମଣିଷ କେମିତି ଦୁଃଖ ଲାଭ ନ କରିବ, ମାନେ ସେ ଆନନ୍ଦ ଲାଭ କରିବ, ସୁଖ ଲାଭ କରିବ, ସ୍ୱାଚ୍ଛନ୍ଦ୍ୟ ଲାଭ କରିବ, ମାନେ ସେ ଦୁଃଖରେ କାଳାତିପାତ କରିବ ନାହିଁ, ତା ପାଇଁ ଅନେକ ସିଦ୍ଧାନ୍ତ, ଅନେକ ପ୍ରକାର ବିଧି ବ୍ୟବସ୍ଥା ବତାଇ ଦିଆଯାଇଛି। କିନ୍ତୁ ମଣିଷ ସେ କଥା ଗ୍ରହଣ କରୁନାହିଁ। ପ୍ରଥମ ହେଉଛି ସନ୍ତୁଷ୍ଟ ଯେ ନ କେନଚିତ, ଭଗବାନ କୃପା କରି ନିଜର ଆବଶ୍ୟକତା ଅନୁସାରେ ଯାହା କିଛି ପ୍ରଦାନ କଲେ ନିଜର ବୁଦ୍ଧି ବିବେକ ଖଟେଇକରି ସନ୍ତୁଷ୍ଟ ହେଇଯିବେ। କିନ୍ତୁ ମଣିଷ
ବର୍ତ୍ତମାନ ସମୟ ଡକ୍ଟର ଆଶୁତୋଷ, ସେଟା ହିଁ ବଡ଼ ପ୍ରଶ୍ନ ଯେ ମଣିଷ କାହିଁକି ସନ୍ତୁଷ୍ଟ ହୋଇପାରୁନି। ଆପଣ ଯେଉଁ କଥା କହୁଥିଲେ, ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଗୋଟେ ଛୁଆ ଯଦି ଥାର୍ଡ଼ କ୍ଲାସ୍ ପାଉଛି, ତାର ନିଜର ଇମ୍ପ୍ରୁଭମେଣ୍ଟ ବା ନିଜର ଉନ୍ନତି ପାଇଁ କେମିତି ସେକେଣ୍ଡ କ୍ଲାସ୍ ପାଇବି ଚିନ୍ତା କରିବା ଠିକ୍, କିନ୍ତୁ ତା ସହିତ ଆକୁ ବି ମାନେ ଅଣଦେଖା କରାଯାଇ ନପାରେ ଯେ ଯେଉଁ ରାସ୍ତା ସେ ଆପଣାଉଛି, ଆପଣ ଯେଉଁ ପେପର ଲିକ୍ କଥା କୁହନ୍ତୁ ବା କିଛି ବି ଗୋଟେ ମାନେ ଅବାଟରେ ଯାଇକି ସେ ସେକେଣ୍ଡ କ୍ଲାସ୍ ବା ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ ଯେଉଁ ନେଗେଟିଭିଟିଟା ବଢ଼ୁଛି, ନକାରାତ୍ମକ ଚିନ୍ତା ମନକୁ ଆସୁଛି, ସେସବୁ କେମିତି ଦୂର ଯାଇପାରିବ?
ମନ୍ଦ ଉପାୟରେ, ଦେଖନ୍ତୁ, ଗୋଟେ ଗାଈକୁ, ଗୋଟେ ଗୋମାତାକୁ ଯଦି ଆପଣ ଦିନକୁ 20 ଟଙ୍କାର ଦାନା ଦେଉଛନ୍ତି, ସେ ଆପଣ ଲିଟର କ୍ଷୀର ଦେଉଛି। ଯଦି ଆପଣ ତାକୁ 200 ଟଙ୍କାର ଦେବେ ଦାନା, ସେ ଆପଣ କେତେ କ୍ଷୀର ଦେବ? 2 ଲିଟର କ୍ଷୀର ଦେଇପାରେ, 3 ଲିଟର କ୍ଷୀର ଦେଇପାରେ। ଯଦି ତାକୁ ଆପଣ 2000 ଟଙ୍କା ଦାନା ଦେଇଦେବେ, ସେ କ'ଣ ଆପଣଙ୍କୁ କ୍ଷୀରା କରିକି ଦେଇଦେବ? ତାର ମୃତ୍ୟୁ ହେଇଯିବ ଆଜ୍ଞା। ତେଣୁ ପ୍ରକୃତ ପକ୍ଷେ ଯଦି ଆମେ ଆମର ଆବଶ୍ୟକତାକୁ ବଢ଼ଉଛେ, ଆମକୁ ଆମର ବିଚାରକୁ ମଧ୍ୟ ବଢ଼େଇବାକୁ ପଡ଼ିବ, ଆମର ବୁଦ୍ଧି ବିବେକକୁ ବଢ଼େଇବାକୁ ପଡ଼ିବ। କିନ୍ତୁ ମଣିଷ ଗୋଟିଏ ତ୍ରୁଟି କରୁଛି, ସେ ନିଜର ଆବଶ୍ୟକତାକୁ ତ ବଢ଼େଇ ଦେଉଛି, ମୋତେ ସାଧାରଣ ଘରେ ରହିବାର ନାହିଁ, ମୋତେ ଉଚ୍ଚ ଅଟ୍ଟାଳିକା ଡୁପ୍ଲେକ୍ସ ରହିବାର ଅଛି। ହେଲେ ଡୁପ୍ଲେକ୍ସ ରହିବା ନିମନ୍ତେ ଯେଉଁ ଯେଉଁ ବୁଦ୍ଧି ବିବେକର ଆବଶ୍ୟକତା ରହିଛି, ଯାହାକୁ ଭିତ୍ତି କରି ସେ ଧନ ଉପାର୍ଜନ କରିପାରିବ, ଯଶ ଉପାର୍ଜନ କରିପାରିବ, ସେଟାକୁ ସେ ବଢ଼ାଇବା ପାଇଁ ଚାହୁଁନି। ଅନ୍ୟ ଉପାୟରେ କେମିତି ମୁଁ ରୋଜଗାର କରିଦେବି, କେମିତି ଡୁପ୍ଲେକ୍ସରେ ରହିଯିବି? ଆରେ ଦେଖନ୍ତୁ, ନିଜର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ, ତାକୁ ସାକାର କରିବା ନିମନ୍ତେ, ତାକୁ ପୋଷଣ କରିବା ନିମନ୍ତେ ଏକମାତ୍ର ମାଧ୍ୟମ ରହିଛି ନିଜର ବୁଦ୍ଧି ଆଉ ବିବେକ। କାରଣ ପ୍ରଥମରୁ ଆମେ ଯେଉଁ ଆପଣଙ୍କୁ ଉଦାହରଣ ପ୍ରଦାନ କଲୁ, ଆଦି ମାନବଠୁ ଆରମ୍ଭ କରି ବର୍ତ୍ତମାନର ଅତ୍ୟନ୍ତ ଶିକ୍ଷିତ ସଭ୍ୟ ସୁସଂସ୍କୃତ ସମାଜ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଇଏ ତାର ଉନ୍ନତି, ବିଚାର ଉନ୍ନତି ହେଇଛି। କିନ୍ତୁ ସେ ଯଦି ନିଜର ଆବଶ୍ୟକତାକୁ ପ୍ରତିପୋଷଣ କରିବାକୁ ଚାହୁଁଛି, କିନ୍ତୁ ନିଜ ବିଚାରର ଉନ୍ନତି ଚାହୁଁନି, ସେ ନିଶ୍ଚିତ ଭାବରେ କିଛି ଅନ୍ୟ ଉପାୟକୁ ଆପଣେଇବ ତାର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ, ଏବଂ ଯାହାକି ତାକୁ ଅପକର୍ମ କରିବା ନିମନ୍ତେ, ଭୁଲ ବାଟରେ ଯିବା ନିମନ୍ତେ ପ୍ରଚୋଦିତ କରିବ, ନିୟୋଜିତ କରିବ। ଯେପର୍ଯ୍ୟନ୍ତ ବିଚାରର ଉନ୍ନତି ନ ହେଇଛି, ସେ ନିଶ୍ଚିତ ଭାବରେ ତା ଜୀବନରେ ତାର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ଅପମାର୍ଗ ଖୋଜିବ, ଗୋଟେ ଖରାପ ବାଟରେ ଯିବାକୁ ଚେଷ୍ଟା କରିବ। ଆପଣଙ୍କୁ ଦେବି ଏକ ଉଦାହରଣ। ବର୍ତ୍ତମାନ ମଧ୍ୟ ସେ ପ୍ରକାର ବ୍ୟକ୍ତିତ୍ୱ ଭାରତବର୍ଷର ଅଛନ୍ତି ଏବଂ ଯାହାଙ୍କର ବ୍ୟକ୍ତିତ୍ୱ, ଯାହାଙ୍କର ଜୀବନଚର୍ଯ୍ୟା, ଜୀବନ ଚରିତ୍ର ପ୍ରତ୍ୟେକ ଯୁବପିଢ଼ିଙ୍କୁ ତ୍ୱରାନ୍ୱିତ କରିବ, ଆହୁରି ପ୍ରେରିତ କରିବ, ପ୍ରଚୋଦିତ କରିବ। ତାଙ୍କ ନାଁ ହେଉଛି ମନୋଜ ଶର୍ମା। ସେ ମହାରାଷ୍ଟ୍ର ପୁଲିସ ବିଭାଗର DIG ପଦରେ ବର୍ତ୍ତମାନ ଅବସ୍ଥାପିତ। ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ତାଙ୍କର ଜୀବନକୁ ଭିତ୍ତି କରି ଏକ ଗ୍ରନ୍ଥ ରଚନା ହେଇଛି, ତା ନାଁ ହେଉଛି 12th fail, ହାରା ୱହି ଯୋ ଲଢ଼ା ନାହିଁ। ହିନ୍ଦୀ ଭାଷାରେ ସେ ଗ୍ରନ୍ଥକୁ ରଚନା କରାଯାଇଛି। ତାକୁ ଅନୁରାଗ ପାଠକ ନାମକ ତାଙ୍କ ଜଣେ ବନ୍ଧୁ, ସେ ମଧ୍ୟ IRS, ଭାରତୀୟ ଆମର ଯେଉଁ ରାଜସ୍ୱ ସେବା ଅଛି ତାର ସେ ଅଧିକାରୀ ଅଛନ୍ତି। ତାଙ୍କର ସେ ଜୀବନଚର୍ଯ୍ୟାକୁ ବର୍ଣ୍ଣନା କରିଛନ୍ତି। ସେ ବ୍ୟକ୍ତି ଯିଏ IPS ପାଇଥିଲେ ଭାରତବର୍ଷ 2005 ମସିହାରେ, UPSC ସବୁଠୁ ଟପ୍ ଏକ୍ଜାମ୍ ବୋଲି ପୃଥିବୀରେ କୁହାଯାଇଥାଏ। ଭାରତୀୟ ପ୍ରଶାସନିକ ସେବାର ଯେଉଁ ପରୀକ୍ଷା ଦିଆଯାଇଥାଏ, ତାହା ସବୁଠୁ ଗୋଟେ tough, the toughest, top most exam ବୋଲି କୁହାଯାଇଥାଏ। ସେଥିରେ ସେ 121 ର୍ୟାଙ୍କ ରଖିଥିଲେ, ତାଙ୍କର ସ୍ଥାନ ଥିଲା 121। କିନ୍ତୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ସେ +2 ଫେଲ୍ ହେଇଯାଇଥିଲେ। ଯେତେବେଳେ ସେ 12th ପରୀକ୍ଷା ଦେଉଥିଲେ, ସେ ଫେଲ୍ ହେଇଥିଲେ, ସେଥିରେ ସେ ଅକୃତ କାର୍ଯ୍ୟ ହେଇଥିଲେ। ଦେଖନ୍ତୁ, ତାଙ୍କ ମନରେ ଏ ପ୍ରକାର ଆବଶ୍ୟକତା ପୋଷଣ ହେଲା। ସେ କ'ଣ ପାଇଁ ଫେଲ୍ ହେଲେ, ତାଙ୍କର ସେ ଜୀବନୀ ବର୍ଣ୍ଣନା କରୁଛନ୍ତି। ତାଙ୍କ ଘର ଯେଉଁଠି ମୁରେନା, ମଧ୍ୟପ୍ରଦେଶର ମୁରେନା ଏକ ସ୍ଥାନ ରହିଛି, ଚମ୍ବଲ ଡାକୁର ସ୍ଥାନ। ଆମେ ଚମ୍ବଲ ଡାକୁ ଶୁଣିଥିବେ, ଭାରତର ପ୍ରଖ୍ୟାତ ଡାକୁ ଯିଏ ଚମ୍ବଲଗଡ଼ର ଡାକୁ, ତାର ଘର ସେଇ ଅଞ୍ଚଳରେ ଚମ୍ବଲ ସ୍ଥାନରେ। ସେ ସ୍ଥାନରେ ଯେଉଁ +2 କଲେଜ ଥିଲା, ସେଠି ଆଜି ପର୍ଯ୍ୟନ୍ତ କେହି ପାଠ ପଢ଼ିକି ପାସ୍ କରନ୍ତିନି ତାଙ୍କ ଅମଳ ପର୍ଯ୍ୟନ୍ତ। ସେଠି ପରୀକ୍ଷାରେ କପି କରିବା ହିଁ ମୂଳ କଥା, ମାନେ ଚିଟ୍ କରିବା, ଯେଉଁମାନେ ଦେଖିକିରି ବିଭିନ୍ନ ପ୍ରକାରର ଅପବିଦ୍ୟାକୁ ପ୍ରୟୋଗ କରିକିରି, ଆମେ ଯାହାକୁ ଚିଟ୍ ବୋଲିକିରି କହୁ ଇଂରାଜୀରେ, ତା ଦ୍ୱାରା ହିଁ ସମସ୍ତେ ପାସ୍ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟକୁ ସେଇ ବର୍ଷ, ଯେଉଁ ବର୍ଷ +2 ପରୀକ୍ଷା ଦେବାର ଅଛି, ସେ ବର୍ଷ ଜଣେ କଡ଼ା ଜିଲ୍ଲାପାଳ ସେ ଜାଗାରେ ଯୋଗ ଦେଲେ। ସେ ଶୁଣିଛନ୍ତି ସେ କଲେଜରେ ଏମିତି ଖ୍ୟାତି ଅଛି, ସେଠି କେହି ପିଲା ପାଠ ପଢ଼ିକି ପାସ୍ କରନ୍ତିନି, ସମସ୍ତେ କପି କରିକିରି ପାସ୍ କରନ୍ତି। ତେଣୁ ସେ ବର୍ଷ +2 ପରୀକ୍ଷା ଯେଉଁଦିନ ଆରମ୍ଭ, ସେଦିନ ଆସିକିରି ବସିଗଲେ। ଏ ପିଲାମାନେ ପ୍ରିପେୟାର ହେଇକି ଆସିଛନ୍ତି, ତାଙ୍କର ସବୁ ପ୍ରକାରର ଆୟୁଧ ଅଳଙ୍କାରକୁ ନେଇ, ସକଳ ସରଞ୍ଜାମ ନେଇ ପରୀକ୍ଷା ଯୁଦ୍ଧରେ ଆସି ପହଞ୍ଚି ଯାଇଛନ୍ତି। ସବୁ ଆୟୁଧ ଅଳଙ୍କାର ସାଜ ସରଞ୍ଜାମ ନେଇ ପହଞ୍ଚିଛନ୍ତି କପି କରିବେ ବୋଲି। କିନ୍ତୁ ଯେଉଁ ମୁହୂର୍ତ୍ତରେ ସେ ପରୀକ୍ଷା ଦେବା ପାଇଁ ଆରମ୍ଭ କଲେ, ଘୋଷଣା କରି ଦିଆଗଲା ଯେ ବର୍ତ୍ତମାନ SDM ଆସି ବସିଛନ୍ତି, ଜିଲ୍ଲାପାଳ ଆସି ବସିଛନ୍ତି, ଆଦୌ କପି ହେଇପାରିବ ନାହିଁ। ସମସ୍ତେ ଭୟ କରିଗଲେ, ଡରିଗଲେ, କହିଲେ କ'ଣ କରାଯିବ, କେମିତି କପି କରାଯିବ। ସେଠୁ ସେ ତାର ଯିଏ ଠିକା ନେଇଥିଲେ ସେ ମହାବିଦ୍ୟାଳୟର କପି କରାଇବା ନିମନ୍ତେ, ସେ ଯାଇକି ବୁଝାବୁଝି କଲେ। ହେଲେ ଇଏ ଯେଉଁ ଜିଲ୍ଲାପାଳ ଦଣ୍ଠା କହିଲେ, ନା ନା, ମୋର ଜିଲ୍ଲାରେ ଗୋଟେ ମହାବିଦ୍ୟାଳୟ ଅଛି ଯାହାର ଏତେ ଅପଖ୍ୟାତି ଅଛି କପି କରିବା ନିମନ୍ତେ, ସେ ଖ୍ୟାତିକୁ ମୁଁ ବନ୍ଦ କରିବା ପାଇଁ ଚାହୁଁଛି। ସେ ବସିକି ରହିଲେ, କପି କେହି କରିପାରିଲେ ନାହିଁ। 6 ଦିନ କାଳ 6ଟା ଯାକ ଏକ୍ଜାମ୍ ଦେଲେ, କେହି କପି କରିପାରିଲେ ନାହିଁ। ଆଉ ଦୁର୍ଭାଗ୍ୟକୁ ସେ ଏକମାତ୍ର ମହାବିଦ୍ୟାଳୟ, ତାର ପ୍ରତ୍ୟେକ ପିଲା ଫେଲ୍ ହେଇଗଲେ। ତା ଭିତରେ ଇଏ ମଧ୍ୟ ମନୋଜ ଶର୍ମା, ଯାହାଙ୍କ ବିଷୟରେ ସେ ମଧ୍ୟ ଅକୃତ କାର୍ଯ୍ୟ ହେଇଗଲେ। ତାଙ୍କ ମନରେ ସେ ଗ୍ରନ୍ଥରେ ଏମିତି ବର୍ଣ୍ଣନା ହେଇଛି, ସେ ବହିରେ ଏମିତି ବର୍ଣ୍ଣନା ହେଇଛି ତାଙ୍କର ଜୀବନୀରେ, ତାଙ୍କର ଆତ୍ମଜୀବନୀରେ, ଯଦି ତାଙ୍କ ମନରେ ସେ ଭାବ ସେଇ କ୍ଷଣ ପୋଷଣ ହେଇଗଲା, ଇଏ ଏମିତି ଗୋଟେ ଲୋକ SDM ଆସି ପହଞ୍ଚିଲେ, ଯିଏକି ଆମ ପ୍ରିନ୍ସିପାଲଠୁ ମଧ୍ୟ ଉପରେ, ମାନେ ଆମର ଯିଏ କଲେଜର ଅଧ୍ୟକ୍ଷ ଅଛନ୍ତି ତାଙ୍କଠୁ ମଧ୍ୟ ଉର୍ଦ୍ଧ୍ୱରେ, ଏବଂ ଆମର 200 ପିଲା ସମସ୍ତଙ୍କର ସେ କପିକୁ ବନ୍ଦ କରିଦେଲେ। ସେ ଲୋକଟା ତେବେ କିଏ କୁହ? ତେଣୁ ମୋତେ ସେଇ ଜାଗାରେ ପହଞ୍ଚିବାର ଅଛି। ଏ ପ୍ରକାର ଆବଶ୍ୟକତା କେବଳ ଉଚିତ ବିଚାରବନ୍ତ ବ୍ୟକ୍ତିର ପୋଷଣ ହେଇପାରିବ। ଯଦି ଯାହାର ବିଚାର ମନ୍ଦ ହେଇଥିବ, ସେ କ'ଣ ଚିନ୍ତା କରିବ କହିଲେ? ତାର ତ କମ୍ ସାହସ ନୁହଁ ଜିଲ୍ଲାପାଳର, ସେ ଆସିକି ଆମର ପରୀକ୍ଷା ବନ୍ଦ କରିଦେଲା, ଆମେ ଏକ୍ଜାମ୍ ଦେଇପାରିଲୁନି, ଆମେ କପି କରିପାରିଲୁନି, ଆମେ ଫେଲ୍ ହେଇଗଲୁ, ଗାଁ ଗୋଟାକ ସମସ୍ତେ ଫେଲ୍ ହେଲୁ, ତାକୁ ବାଡ଼େଇବା, ରାସ୍ତାରେ ଜଗିବା, ତାକୁ କ୍ଷତି କରେଇବା, ମନ୍ତ୍ରୀକୁ ଲଗେଇକି ତାକୁ ଟ୍ରାନ୍ସଫର କରେଇବା। ଯାହାର ବିଚାରରେ ଉନ୍ନତି ନ ହେଇଥିବ ତାର ମଧ୍ୟ ଆବଶ୍ୟକତା ରହିଛି +2 ପାସ୍ କରିବାର। ମନୋଜ ଶର୍ମାଙ୍କର ମଧ୍ୟ ଆବଶ୍ୟକତା ରହିଛି +2 ପାସ୍ କରିବାର। କିନ୍ତୁ ବିଚାର ପ୍ରଭେଦ ଦେଖନ୍ତୁ, ଜଣଙ୍କର ବିଚାର ଏତେ ମହାନ ଥିଲା ଯେ ଏମିତି ଜଣେ ବ୍ୟକ୍ତି ଆସିଲେ, ଆମର +2 କପି ବନ୍ଦ କରିଦେଲେ, ଆମେ ଫେଲ୍ ହେଇଗଲୁ, ମୋତେ ସେଇ ସ୍ଥାନରେ ପହଞ୍ଚିବାର ଅଛି। ଆଉ କିଛି ପିଲାଙ୍କର ବିଚାର ଥିଲା, ଇଏ ଆମର କ୍ଷତି କରିଛି, ଆମେ ତାକୁ ବାଡ଼େଇବା। ତେଣୁ ଏହା ହିଁ ବୋଧହୁଏ ବିଚାରର ଯେଉଁ ପ୍ରଭେଦ ରହିଛି ତାହା ହିଁ ସୃଷ୍ଟି କରୁଛି ଆମେ ଆମର ଆବଶ୍ୟକତାକୁ କେମିତି ପୂରଣ କରିବା। ଏବଂ ଆମ ଶାସ୍ତ୍ରରେ ତ ଏମିତି ବର୍ଣ୍ଣନା ହେଇଛି, ଆଶା ହିଁ ପରମଂ ଦୁଃଖଂ ନୈରାଶ୍ୟଂ ପରମଂ ସୁଖಂ। ଆପଣ ସବୁ ଜାଗାରୁ ଉଦାସୀନ ହେଇଯାଆନ୍ତୁ, ନିରାଶ ହେଇଯାଆନ୍ତୁ, ଖୁବ୍ ଆନନ୍ଦରେ ରହିବେ। ଯେ ପର୍ଯ୍ୟନ୍ତ ଆଶା ପୋଷଣ କରୁଥିବେ ସେ ପର୍ଯ୍ୟନ୍ତ ଦୁଃଖ ପାଉଥିବେ। ଆଶା ହେଉଛି ଦୁଃଖର କାରଣ, ନୈରାଶ୍ୟ ପରମଂ ସୁଖಂ। ମନେକର ଆପଣଙ୍କୁ ଭୀଷଣ ଭୋକ ହେଉଛି, ଆପଣ କିଛି ଖାଇବା ନିମନ୍ତେ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯଦି ସାଙ୍ଗେ ସାଙ୍ଗେ ଆସିକି ଆପଣଙ୍କ ପାଖରେ ଘିଅ ନ ଡାଲମା ପହଞ୍ଚିଲେ ଆପଣଙ୍କୁ କ'ଣ ଲାଗିବ? ବହୁତ ଆନନ୍ଦ ଲାଗିବ ନା? ଆପଣଙ୍କୁ ପ୍ରଚଣ୍ଡ ଭୋକ ହେଉଛି, ଆପଣ ବିରିୟାନୀ ଆଶା କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟକୁ ବିରିୟାନୀ ବଦଳରେ ଆସି ପଖାଳ କଂସେ ପହଞ୍ଚି ଯାଉଛି, ଆପଣଙ୍କୁ କ'ଣ ଲାଗିବ?
ଦୁଃଖ ଲାଗିବ।
ଦେଖନ୍ତୁ, ଆପଣଙ୍କର ଆବଶ୍ୟକତା ପୂରଣ ହେଉଛି, ଭଗବାନ କୃପା କରି ଆପଣଙ୍କର ଯେଉଁ ଭୋକ ରହିଛି, ଯେଉଁ କ୍ଷୁଧା ରହିଛି, କ୍ଷୁଧା ରୂପକ ଆବଶ୍ୟକତାକୁ ପୂରଣ କରୁଛନ୍ତି।
କିନ୍ତୁ
କିନ୍ତୁ ଆବଶ୍ୟକତା ପୂରଣ ହେଲା ପରେ ମଧ୍ୟ ଆପଣ ଗୋଟେ ଜାଗାରେ ଦୁଃଖୀ, ଆଉ ଗୋଟେ ଜାଗାରେ ସୁଖୀ। ଅର୍ଥାତ୍ ମୂଳ ଭିତ୍ତି ରହିଛି ଆମର ବିଚାରର। ଯଦି ଆମେ ଅଧିକ ଆଶା ରଖିବା, ଯଦି ତାର ପ୍ରାପ୍ତି ନ ହେଇପାରିବ, ଆମେ ଦୁଃଖ ଲାଭ କରିବା। ଆଉ ଆଶା ନାହିଁ, ନୈରାଶ୍ୟ ଅଛି। ମନେକର ଗୋଟେ ଭିକାରୀଟେ ଭିକ ମାଗୁଛି, ସେ ଟଙ୍କାଟେ ମଧ୍ୟ ଆଶା କରୁନି, ତାକୁ ଯଦି ଆପଣ 100 ଟଙ୍କା ଦେଇଦେବେ, 10 ଟଙ୍କା ଦେଇଦେବେ, ସେ ବେଶୀ ଖୁସି ହେଇଯିବ। ଗୋଟେ ଭିକାରିଟା ଆଶା କରୁଛି ୟାଙ୍କ ଦୁଆରୁ, ବିରାଟ ଲୋକଙ୍କ ଦୁଆରକୁ ଆସିଛି, ଟାଟା ଅମ୍ବାନୀଙ୍କ ଘରକୁ ଟଙ୍କା 100ଟା ମିଳିବ, ସେ ଟଙ୍କାଟେ ଦେବ, ଦୁଃଖ ଲାଗିବ। ଅର୍ଥାତ୍ ଆମର ଯେଉଁ ଆଶା ସୃଷ୍ଟି ହେଉଛି, ଆମର ଯାହା ବି କିଛି ଆବଶ୍ୟକତା ରହିଛି, ନିଡ଼୍ ରହିଛି, ତାର ପ୍ରାପ୍ତି ନିମନ୍ତେ, ଫୁଲଫିଲ୍ ନିମନ୍ତେ, ତାକୁ ଗ୍ରହଣ କରିବା ନିମନ୍ତେ ଯେଉଁ ଆଶା ସୃଷ୍ଟି ହେଉଛି, ତାହା ହିଁ ଦୁଃଖର କାରଣ।
ଡକ୍ଟର ଆଶୁତୋଷ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ ଯେ ମାନେ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ ବି ଆମେ କହିପାରିବା ଯେ ଗୋଟେ ସକାରାତ୍ମକ ଦିଗ, ଗୋଟେ ନକାରାତ୍ମକ ଦିଗ ଆଗରୁ ମଧ୍ୟ ରହିଛି। ଯେଉଁ କଥା ଆପଣ କହିଲେ, ଆବଶ୍ୟକତା, ଜୀବନରେ ଉନ୍ନତି ପାଇଁ ଆବଶ୍ୟକତାର ଆବଶ୍ୟକତା ଅଛି, କିନ୍ତୁ ତାପରେ ମଧ୍ୟ ଯେଉଁ ନକାରାତ୍ମକ ଚିନ୍ତାଧାରା ବର୍ତ୍ତମାନ ସମୟରେ ବହୁତ ବଢ଼ିଯାଉଛି। ଯେଉଁ ମନୋଜ ଶର୍ମାଙ୍କର ଯେଉଁ ଉଦାହରଣ ଆପଣ ଦେଲେ ଯେ ହୁଏତ ସେ ଚାହିଁଥିଲେ ଜିଲ୍ଲାପାଳଙ୍କୁ ଟ୍ରାନ୍ସଫର କରିଦେଇ ପାରିଥାନ୍ତେ ବା ଅନ୍ୟ, କିନ୍ତୁ ତାଙ୍କ ଭିତରେ ଗୋଟେ ପଜିଟିଭ୍ ଯେଉଁ ବିଚାର କରିବାର ଶକ୍ତି ଆସିଲା, ସେ ଜିନିଷଟା ବର୍ତ୍ତମାନ ସମୟରେ କାହିଁକି ମାନେ ଅବକ୍ଷୟ ଘଟୁଛି ବା କାହିଁକି ଦେଖିବା ପାଇଁ ମିଳୁନି, ନକାରାତ୍ମକ ଚିନ୍ତାଧାରା କାହିଁକି ଆସୁଛି?
ତାର ମୂଳ କାରଣ ହେଉଛି ଯଦି ଜଣେ ରୋଲ୍ ମଡ଼େଲର ଆବଶ୍ୟକତା ରହିଛି, ଜଣେ ଆଦର୍ଶ ବ୍ୟକ୍ତିତ୍ୱର, ମନୋଜ ଶର୍ମାଙ୍କ ପରି, ଯଦି ଏ କାହାଣୀକୁ ଜଣେ ବ୍ୟକ୍ତି ଶୁଣିବ, ଗୋଟେ ପିଲାଟେ ଶୁଣିବ, ଗୋଟେ ବିଦ୍ୟାର୍ଥୀ ଶୁଣିବ, ତା ମଧ୍ୟରେ ଆଗ୍ରହ ପ୍ରକାଶ ହେବ। ଆରେ 12th fail ହେଇଥିବା ଲୋକ ମଧ୍ୟ ବର୍ତ୍ତମାନ ମୁମ୍ବାଇରେ DIG ଅଛନ୍ତି, ମାନେ ସେ ପ୍ରକାର ପଦରେ ଅବସ୍ଥାପିତ ହୋଇପାରିଲେ। ତେଣୁ ଯଦି ଏ ପ୍ରକାର କାହାଣୀର ଅଭାବ ରହୁଛି, ଏ ପ୍ରକାର ଚିନ୍ତାଧାରାର, ମାନସିକତାର ଅଭାବ ରହୁଛି ବର୍ତ୍ତମାନ ସମୟରେ, କାରଣ ସମାଜ ଅବକ୍ଷୟମୁଖୀ। ସମାଜରେ ଆପଣ ନୀତିବାନ ନୈତିକତାକୁ ଆଉ ଦେଖିବାକୁ ପାଇବେନି, ସମସ୍ତେ ନୀତିହରା। ନୀତି ବର୍ତ୍ତମାନ କାହା ପାଖରେ ନାହିଁ ଆଜ୍ଞା। ଯେଉଁ ପ୍ରଶ୍ନ ଆମେ ଏହାର ତ ଉତ୍ତର ଅନେକ ବାର ଦେଇଛୁ। ଯେତେବେଳେ ରାମ ରାବଣ ଯୁଦ୍ଧ ସମୟରେ ଲକ୍ଷ୍ମଣ ଆସିକି ଅନ୍ତିମ ଶଯ୍ୟାରେ ରାବଣର ପହଞ୍ଚିଲେ, ଆଉ ରାବଣ ପ୍ରଶ୍ନ କଲା, କହିଲା କହ ତ ଲକ୍ଷ୍ମଣ, ତୋ ରାମ ମୋଠୁ କେଉଁ ଗୁଣରେ ମହାନ? ଆରେ ମୁଁ ବିଦ୍ୟାବନ୍ତ, ମୁଁ ଶିବତାଣ୍ଡବ ରଚୟିତା, ତୋ ରାମ କ'ଣ ପାଠ ପଢ଼ିଛି? ସେ ତ ରାମ ଭଗବାନ ହେଇପାରନ୍ତି, କିନ୍ତୁ ସେଇଠି ନରଲୀଳା କରୁଥିଲେ। ଇଏ ଜାତିରେ ବ୍ରାହ୍ମଣ, ସେ ଜାତିରେ କ୍ଷତ୍ରିୟ। ରାବଣ ଜାତିରେ ବ୍ରାହ୍ମଣ, ରାମ ହେଉଛନ୍ତି ଜାତିରେ କ୍ଷତ୍ରିୟ। ଦେଖ, ଭଗବାନ ସବୁ ଜାତିର ଉର୍ଦ୍ଧ୍ୱରେ ପ୍ରଥମ। ରାବଣର ବିଦ୍ୟା ଆଗରେ ତ ଭଗବାନ ରାମ କିଛି ବି ନୁହନ୍ତି ଲୌକିକ ମତରେ। ତୃତୀୟରେ ରାବଣର ଧନ ଆଗରେ କୁବେର ଆସିକି ଯାହାର ଛାମୁରେ ଛତ୍ର ଚାମର ସେବା କରୁଥିଲା, ସେଠି ବା ରାମଙ୍କର ଧନ କ'ଣ? ତାପସ ବେଶ ବିଶେଷ ଉଦାସୀ, ତପସ୍ୱୀ ଭଳି ବେଶ, ବାଜି ଭଳିଆ ଜୀବନଯାପନ କରୁଛନ୍ତି, ସ୍ତ୍ରୀକୁ ହରଣ କରି ନେଇଛି। ଆଉ ବଳ ରାବଣ ପାଖରେ ଯେଉଁ ଯେଉଁ ବିରାଟ ବିରାଟ ସବୁ ସୈନ୍ୟ ସାମନ୍ତ ଅସୁରମାନେ ଥିଲେ, ତାଙ୍କର ମହାବଳିଆନ ସେମାନେ ସବୁ ଥିଲେ। ରାମଙ୍କ ପାଖରେ ମାଙ୍କଡ଼ ଆଉ ଭାଲୁ ଗୁଡ଼ାକ ଥିଲେ। କହ ଲକ୍ଷ୍ମଣ, ତୋ ରାମ କ'ଣ ପାଇଁ ଜିତିଲା? ତୋ ରାମର କେଉଁ ବଳ ଥିଲା ଯେଉଁ ବଳ ମୋ ପାଖରେ ନାହିଁ? ଲକ୍ଷ୍ମଣ କହିଲେ, ହେ ରାବଣ, ମୋ ପ୍ରଭୁ ପାଖରେ ଗୋଟିଏ ମାତ୍ର ବଳ ଥିଲା, ସେ ବଳ ହେଉଛି ନୀତିବନ୍ତର ବଳ। ଆପଣ ବଳବାନ ହେଇପାରନ୍ତି, ଧନବାନ ହେଇପାରନ୍ତି, ଜ୍ଞାନବାନ ହେଇପାରନ୍ତି, ଯଶବାନ ହେଇପାରନ୍ତି, କିନ୍ତୁ ମୋ ପ୍ରଭୁ ନୀତିବାନ। ଆଉ ଯେତେବେଳେ ସମାଜରେ ନୀତି ରହିବ, ଏକ ନୈତିକ ମାନସିକତା ରହିବ, ସେତେବେଳେ ହିଁ ସମାଜରେ ଏଇ ଯେଉଁ ପ୍ରଶ୍ନ ଆପଣ ଉତ୍ଥାପନ କଲେ, ବର୍ତ୍ତମାନ ସମୟରେ ଆମର ଯେଉଁ ଆବଶ୍ୟକତା ରହୁଛି ତା ନିମନ୍ତେ ଆଶା ବା ନିରାଶ, ସକାରାତ୍ମକତା ବା ନକାରାତ୍ମକତା, ସେ ଭିତରେ ଭେଦ ସୃଷ୍ଟି କରିପାରିବ। ଯେତେବେଳେ ସମାଜ ନୀତିହରା ହେଇଯିବ, ବ୍ୟକ୍ତିମାନେ ନୀତିଭ୍ରଷ୍ଟ ହେଇଯିବେ, ପଥଭ୍ରଷ୍ଟ ହେଇଯିବେ, ଏବଂ ଏହି ପ୍ରକାର ଆମେ ଯେଉଁ ଉଦାହରଣ ଦେଖିଲୁ ଆପଣଙ୍କ ମନୋଜ ଶର୍ମାଙ୍କର, ସେ ପ୍ରକାର ନୀତିବାନ ବ୍ୟକ୍ତିତ୍ୱଙ୍କର ଉଦାହରଣ ଦେଖିବାକୁ ମିଳିବ ନାହିଁ, ସେ ସମୟରେ ଆମର ଯାହା ବି କିଛି ଆବଶ୍ୟକତା ରହିବ ତା ନେଗେଟିଭଲି ଗ୍ରହଣ ସିନା କରାଯିବ, ତାର କିଛି ସକାରାତ୍ମକତା ଦେଖିବାକୁ ମିଳିବ ନାହିଁ।
ମାନେ ନକାରାତ୍ମକତାରୁ ଦୂରେଇ ରହିବା ଏବଂ ସକାରାତ୍ମକତାକୁ ଗ୍ରହଣ କରିବା, ତା ସହିତ ନୀତିବାନ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ। ତେବେ ଦର୍ଶକ ବନ୍ଧୁ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରୁଥିଲେ ଯେ ଆବଶ୍ୟକତାଠାରୁ ଅଧିକ ଆଶା କରିବା କେତେ ଦୂର କ୍ଷତିକାରକ ଏବଂ କାହିଁକି ବର୍ତ୍ତମାନ ସମୟରେ ସମସ୍ତେ ସେ ଦିଗରେ ବା ସେ ଦିଗ ପ୍ରତି ହେଉଛନ୍ତି ଏବଂ କିଭଳି ସେ ଦିଗରୁ ଓହରିବେ ବା ସେ ଦିଗରୁ ଫେରିବେ, ଆଜି ସେ ବିଷୟରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।